ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅକ୍ଟୋବର ମାସ 14 ତାରିଖ ଗୁରୁବାର। ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଆଶ୍ୱିନ ମାସ 28 ଦିନ, ଚାନ୍ଦ୍ରମତେ ଆଶ୍ୱିନ ଶୁକ୍ଳପକ୍ଷ ନବମୀ ତିଥି, ରାତ୍ରି 8 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 34 ମିନିଟ୍, କନ୍ୟା ଲଗ୍ନ 4 ଦଣ୍ଡ 42 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 19 ମିନିଟ୍, ମୀନ ଲଗ୍ନ 3 ଦଣ୍ଡ 26 ଲିତା ଗତେ ଅସ୍ତ। ଆଜି ମକର ଚନ୍ଦ୍ର 60 ଦଣ୍ଡ। ଉତ୍ତରାଷାଢ଼ା ନକ୍ଷତ୍ର ଦିବା 12 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଶ୍ରବଣା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମକର ରାଶି, ନରଗଣ, ଶୂଦ୍ରବର୍ଣ୍ଣ। ଦିବା 12 ଘଣ୍ଟା 13 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ଦିବା 12 ଘଣ୍ଟା 13 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ଆଜି ଲାଉ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 8 ଘଣ୍ଟା 32 ମିନିଟ୍ ପରେ କଳମ୍ବ ଶାଗ ଖାଇବା ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା 19 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 43 ମିନିଟ୍ ଗତେ 3 ଘଣ୍ଟା 19 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା 7 ମିନିଟ୍ ଗତେ 9 ଘଣ୍ଟା 19 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 43 ମିନିଟ୍ ଗତେ 2 ଘଣ୍ଟା 55 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 44 ମିନିଟ୍ ଗତେ 5 ଘଣ୍ଟା 20 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 2 ଘଣ୍ଟା 42 ମିନିଟ୍ ଗତେ 5 ଘଣ୍ଟା 42 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 11 ଘଣ୍ଟା 20 ମିନିଟ୍ ଗତେ 1 ଘଣ୍ଟା 14 ମିନିଟ୍ ମଧ୍ୟେ। ରାହୁ କାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ସିଂହ ରାଶିର ଘାତଚନ୍ଦ୍ର। ଦିବା 12 ଘଣ୍ଟା 13 ମିନିଟ୍ ପରେ କନ୍ୟା ରାଶିର ଘାତ ନକ୍ଷତ୍ର। ସିଂହ ରାଶିର ଘାତ ତିଥି। ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିଗରୁ ଲାଭବାନ ହେବେ। ବହୁ ବଡ଼ ବଡ଼ କାମ ହାତକୁ ନେବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହୋଇ ଯଶ ପ୍ରତିଷ୍ଠା ଲାଭ କରିବେ। ଚାକିରିଆମାନଙ୍କର ଉନ୍ନତି ହେବ। ଉଚ୍ଚ ପାହ୍ୟା ଅଧିକାରୀ କରିବେ। ପାଖ ଲୋକମାନେ ଈର୍ଷାପରାୟଣ ହେବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ଶୀର୍ଷରେ ପହଞ୍ଚିବେ। ଆଜି ଧର୍ମ କାର୍ଯ୍ୟରେ ମନ ଦେବେ। ଆବଶ୍ୟକଠାରୁ ଅଧିକ ଖର୍ଚ୍ଚ କରି ବିରକ୍ତି ପ୍ରକାଶ କରିବେ। ଏହାଦ୍ୱାରା ବନ୍ଧୁମାନଙ୍କଠାରୁ ସମାଲୋଚନାର ଶିକାର ହୋଇ ଅପଦସ୍ଥ ହେବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅଶୁଭ। ଏହା ଅତି ଅଶୁଭ ଫଳ ମିଳିବ। ଉଚ୍ଚ ସ୍ଥାନରୁ ପତନ ହୋଇପାରେ। ଥଣ୍ଡା ଜ୍ୱର ଆଦି ହୋଇପାରେ। କୌଣସି ପ୍ରକାର ଅଘଟଣ ଘଟିପାରେ। ମନରେ ଗଭୀର ଭାବର ଆଘାତ ଲାଗିବ। ଏସବୁ ଏଡ଼ାଇବା ସକାଶେ ପ୍ରାତଃ ସ୍ନାନ କରି ଉଦିତ ଅରୁଣକୁ କିଛି ସମୟ ଅନାଇ ରୁହନ୍ତୁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ଆନନ୍ଦରେ ସମସ୍ତେ ମିଳିମିଶି ଭୋଜନ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧୁର ହେବ। ବିଦେଶରୁ କିଛି ଶୁଭ ଖବର ପ୍ରାପ୍ତ ହେବ। ବସ୍ତ୍ର ବ୍ୟବସାୟୀମାନେ ବ୍ୟବସାୟରେ ଆଜି ଅଧିକ ଲାଭବାନ ହେବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦିନଟି ସବୁଠାରୁ ଖରାପ ସମୟ। ଆଜି ସିଂହ ରାଶି ସକାଶେ ଘାତଚନ୍ଦ୍ର ଓ ଘାତ ତିଥି ଉଭୟ ଅଶୁଭ। ଏଣୁ ଆଜି ପଦେ ପଦେ ବିପଦ ଜଗି ରହିଛି। ମନକୁ ବିଚଳିତ ନକରି ପ୍ରାତଃ ସମୟରୁ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ହୋଇ ପରମବ୍ରହ୍ମ ପରମପିତା ମହିମା ଅଲେଖ ପ୍ରଭୁଙ୍କ ପାଦପଦ୍ମରେ ଲୟ ରଖି ସମସ୍ତ କାର୍ଯ୍ୟ କରିଚାଲନ୍ତୁ। କୌଣସି ବିପଦ ପଡ଼ିବ ନାହିଁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ପଞ୍ଚମ ଚନ୍ଦ୍ର ଶୁଭ ମିଳିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଜନ୍ମ ରବି ସକାଶେ ସର୍ବଦା ମନରେ ଭୟ ରହିବ। ପୂର୍ବରୁ ପ୍ରସ୍ତୁତ କରି ରଖିଥିବା କାର୍ଯ୍ୟ ଆଜି ହଠାତ୍ ବନ୍ଦ ହୋଇଯିବ। ମନରେ ବିତୃଷ୍ଣା ଭାବ ଜାତ ହେବ। ବିଭିନ୍ନ ଆଡ଼େ ବୁଲାବୁଲି କରିବେ, ଯାହାକି ଅବନତିର ବାଟ ଫିଟିଯିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱାଦଶ ରବି ଅଶୁଭ, ଚତୁର୍ଥ ଚନ୍ଦ୍ର ଅଶୁଭ, ଘାତ ବାର ମଧ୍ୟ ଅଶୁଭ। ଏଣୁ ଆଜି କୌଣସି ଦିଗରୁ ଶୁଭ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ। ମନ ବିଚଳିତ ହେବ। ମନରେ ବିରକ୍ତି ଭାବ ହେବା କାରଣରୁ କାହାରି ଭଲ କଥା ଶୁଣିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ଏକାଦଶ ରବି ମଧ୍ୟ ଶୁଭ ଫଳ ମିଳିବ। ଏଣୁ ଆଜି ସମସ୍ତ ଦିଗରୁ ଶୁଭ ଫଳ ମିଳିବ। ମନରେ ଗର୍ବ ଆସିବ। ଯେଉଁ କାର୍ଯ୍ୟ ହୋଇପାରୁନଥିଲା ତାହା ଅକ୍ଲେଶରେ ହୋଇଯିବ। ମନରେ ଅହଙ୍କାର ଭାବ ଆସିବ। ଗର୍ବ ଅହଙ୍କାର ମନୁଷ୍ୟର ପରମ ଶତ୍ରୁ। ଏଣୁ ଗର୍ବ ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ।
ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ। ବିଭିନ୍ନ ଲୋକେ ଆପଣଙ୍କ କାର୍ଯ୍ୟକୁ ସମାଲୋଚନା କରିବେ। ପ୍ରତ୍ୟେକ କାର୍ଯ୍ୟରେ ଅହେତୁକ ବାଧା ଆସିବ। ପାଇଥିବା ଅର୍ଥ ଆଜି ହରାଇବାକୁ ପଡ଼ିବ। ଦଶମ ରବି କିଛି ମାତ୍ରାରେ ଶୁଭ ହେବ। କାହାରି ପାଖରୁ ଆଶ୍ୱାସନା ପାଇବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଶ୍ରୀଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଫଳ ପାଇବେ ନାହିଁ। ନବମ ରବି ଗୋଚରରେ ଭ୍ରମଣ କରୁଥିବାରୁ ଗୃହ ମଧ୍ୟରେ ସନ୍ତାନମାନଙ୍କର ପୀଡ଼ା ହେବ। ସେଥିନିମିତ୍ତ ଅର୍ଥ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ଧର୍ମ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ କରି ହତାଶ ଭାବ ଆସିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ, ଘାତ ବାର ଅଶୁଭ, ଅଷ୍ଟମ ରବି ଅଶୁଭ। ଚତୁର୍ଦିଗରୁ ଅକ୍ଟୋପାସ୍ ପରି ବିପଦ ମାଡ଼ି ଆସିବ। ବିପଦକୁ ସାମ୍ନା କରିବା କଷ୍ଟକର ହୋଇଯିବ। ଧୈର୍ଯ୍ୟଚ୍ୟୁତି ହୋଇପାରେ। ଧୈର୍ଯ୍ୟହରା ନ ହୋଇ ବିପଦକୁ ସାମ୍ନା କରିବା ଶିଖ। ଦୁଃଖ ସୁଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଆୟ ହେବ। ପରିବାର ମଧ୍ୟରେ ମିଳନ ହେବ। ବହୁ ଦିନରୁ ଦେଖିନଥିବା ବ୍ୟକ୍ତିଙ୍କୁ ଦେଖି ମନରେ ଆନନ୍ଦ ଆସିବ। ହସ ଖୁସିରେ ଦିନଟି ବିତିଯିବ। ସୁଖାଦ୍ୟ ଭୋଜନ କରିବେ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ। ଗୁରୁ ସେବା କରନ୍ତୁ, ନିଶ୍ଚୟ ସୁଫଳ ମିଳିବ।